ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ନୂଆ ରେସିପି ନେଇକି ଆସିଛି। ଦେଖନ୍ତୁ, ରସାବଳୀର ରେସିପି। ଏଇ ଗ୍ଲାସ୍ରେ ମୁଁ ଦେଇଦେଉଛି 3 ଗ୍ଲାସ୍ କ୍ଷୀର। ଏବେ ଆକୁ ଫୁଟିବା ପାଇଁ ଛାଡ଼ିଦେବା ଆଉ ମଝିରେ ମଝିରେ ଗୋଳଉଥିବା, ଯେମିତି ସର ନ ପଡ଼େ। ଏବେ ଗ୍ଲାସ୍ରେ ମୁଁ ଅଳ୍ପ କ୍ଷୀର ନେଇ ସେଥିରେ 2 ବଡ଼ ଚାମଚର ଅମୁଲ ଗୋଳି ନେଉଛି। ମୋତେ ଅମୁଲଟା ପସନ୍ଦ ବୋଲି ମୁଁ ଅମୁଲ ତା ଦେହରେ ଦେବି। ଆପଣ ଦେଇପାରନ୍ତି, ନପାରନ୍ତି, ଖାଲି କ୍ଷୀରରେ ମଧ୍ୟ କଲେ ହେବ। ଏବେ ଏପଟେ ମୁଁ ଶିରା ପାଇଁ ପ୍ରସ୍ତୁତ କରୁଛି। ଏଇ କପ୍ରେ 2 କପ୍ ଚିନି ଆଉ ଏଇ କପ୍ରେ 5 କପ୍ ପାଣି। ଦେଇକି ଆମେ ଶିରାକୁ ପ୍ରସ୍ତୁତ କରିନେବା। ଆପଣ ଚାହିଁଲେ ଶିରାକୁ ଆଉ ମଧ୍ୟ ଟିକେ ପତଳା କରିପାରିବେ। ଏବେ ଆକୁ ବସେଇ ନେଉଛି, ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଆଉ ଶିରା ପ୍ରସ୍ତୁତ ହେବା ପର୍ଯ୍ୟନ୍ତ ଆମେ ୟାକୁ ଏଭଳି ଭାବରେ ଫ୍ଲେମ୍ରେ ରଖିବା। ଏପଟେ କ୍ଷୀର ଫୁଟି ଆସିଲାଣି, ଫୁଟିଗଲାଣି। ଏଥିରେ ମୁଁ ଯେଉଁ ଅମୁଲ ରଖିଥିଲି ଗୋଳେଇକି ଦେଇଦେଲି। ଏବେ ଏଥିରେ ମୁଁ ଦେଇଦେଉଛି ଏଇ କପ୍ରେ 2 କପ୍ ଚିନି। ଚା କପ୍ରେ 2 କପ୍ ଚିନି ଦେଇଛି। ଆପଣ ଚାହିଁଲେ ମିଠା କମ୍ କରିପାରିବେ, ମୁଁ ଟିକେ ଅଧିକ ମିଠା କରିଛି। ଆପଣ ଚାହିଁଲେ 1 କପ୍ ଚିନିରେ ମଧ୍ୟ କରିପାରିବେ, ଭଲ ଲାଗିବ। ମୁଁ କିନ୍ତୁ ଏଥିରେ ଟିକେ ଅଧିକ ମିଠା ଦେଇଛି। ଏବେ ଆମେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରଟା ଯେମିତି ପୁରା ଅଧା ମରିଯିବ। ଗୁଜୁରାତି ଯେଉଁ ଛେଚିଥିଲି, 4ଟି ଗୁଜୁରାତି, ତା ଚୋପାକୁ ଏଥିରେ ପକାଇ ନେଉଛି। କ୍ଷୀର ସିଝିବା ସହିତ ତା ଚୋପାଟା ତା ଦେହରେ ସିଝିକି ତା ଫ୍ଲେଭରଟା କ୍ଷୀରକୁ ପଳେଇ ଆସିବ। ଏପଟେ ମୁଁ ଛେନା ରଖିଛି, ହାଫ୍ କେଜି ଛେନା। ଏଇଥିରେ ମୁଁ ଦେଇଦେଉଛି କର୍ଣ୍ଣଫ୍ଲୋର୍। 1.5 ଚାମଚ ଆପଣ ଦେବେ, ପୁରା ଫୁଲ୍ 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 1 ଚାମଚ ଆଉ ହାଫ୍ ଚାମଚ କର୍ଣ୍ଣଫ୍ଲୋର୍ ଦେଇକି ଆକୁ ଚକଟି ନେବା। ମୁଁ କ୍ଷୀର ଛିଡ଼େଇବା ଏଠି ଦେଖେଇନି, ଆପଣମାନେ ତ ଜାଣିଛନ୍ତି। କ୍ଷୀରକୁ ନର୍ମାଲି ଲେମ୍ବୁ ରସ ବା ଭିନେଗାର ଦେଇ ଆପଣ ଛିଡ଼େଇ ପାରିବେ। ମୁଁ ଆଗରୁ ଛିଡ଼େଇକି ରଖିଦେଇଥିଲି ଛେନାକୁ, ପୁରା ପାଣି କପଡ଼ାରେ ବାନ୍ଧିକି ରଖିଦେଇଥିଲି, ପାଣି ପୁରା ତା ଦେହରୁ ବାହାରି ଯାଇଥିଲା। ଏବେ ସେଇ ଛେନାରେ ମୁଁ କର୍ଣ୍ଣଫ୍ଲୋର୍ 1.5 ଚାମଚ ଦେଇକି ଏଇଭଳି ଭାବରେ ଭଲସେ ମିଶାଇ ନେବି, ଭଲସେ ଚକଟି ନେବି। ଟିକେ ଅଧିକ ସମୟ ଚକଟିବେ। ଏଇଭଳି ଭାବରେ ଚକଟିଲା ପରେ ଆମର ହେଇ ଆସିଲାଣି ଚକଟା। ଏବେ ଆମେ ଏଥିରେ ଛେନାର ବଲ୍ ସବୁ ବନେଇ ନେବା। ଏଇଭଳି ଭାବରେ ଆମେ ଆପଣ ଯେଉଁ ସାଇଜ୍ର କରିବାକୁ ଚାହିଁବେ ସେଇ ସାଇଜ୍ର ବଲ୍ ସବୁ କରିନେବେ। ଏଇ ବଲ୍କୁ ଏବେ ଆମେ ତାକୁ ଏମିତି ଚାପିକି ପୁରା କାକରା ଟାଇପ୍ର କରିନେବା, ପତଳା ପତଳା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଛେନାର କାକରା। ଏପଟେ କ୍ଷୀର ବି ହେଇଗଲାଣି, ଦେଖନ୍ତୁ କଲର୍ ଭଲ ଆସିଗଲାଣି, କ୍ଷୀର ପୁରା ହେଇଗଲାଣି। ଆମେ ୟାକୁ ଓହ୍ଲେଇ ନେବା। ଆଉ ଏଠି ଶିରା ବି ଆମର ହେଇଯାଇଛି, ପୁରା ପ୍ରସ୍ତୁତ ହେଇଯାଇଛି, ତାକୁ ବନ୍ଦ କରିଦେବା। ଏବେ କଡ଼େଇରେ ତେଲ ଗରମ ହେଇଗଲାଣି, ଆମେ ଏଇ ଛେନା କାକରା ଗୁଡ଼ିକୁ ପକେଇକି ଛାଣି ନେବା। ଏଇଭଳି ଭାବରେ ଆମେ ଆଗେ ତେଲକୁ ଭଲ ହାଇ ଫ୍ଲେମ୍ରେ ଦେଇଦେବା। ତେଲ ଗରମ ହେଇଗଲା ପରେ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ସବୁ ଛେନା ବରା, ଛେନା କାକରା ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ହାଇ ଫ୍ଲେମ୍ରେ ଏଇଟା ଅଧିକ କଳା ପଡ଼ିଯିବ, ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ଆପଣ ଏ ରେସିପି ଘରେ ବନାନ୍ତୁ, ରସାବଳୀ ଥରେ ଘରେ ବନାନ୍ତୁ। ଯଦି ଭଲ ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ମୋଟେ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ। ଦେଖନ୍ତୁ, ଏବେ ହେଇଗଲାଣି। ଆମେ ୟାକୁ କାଢ଼ିକି ବର୍ତ୍ତମାନ ଶିରାରେ ପକାଇ ନେବା। ଏବେ ମୁଁ ୟାକୁ ଶିରାରେ ପକାଇ ନେଉଛି। ଏଇଭଳି ଭାବରେ ସମସ୍ତ ଛେନା କାକରା ଗୁଡ଼ିକୁ ଆମେ ଛାଣି ନେବା ଆଉ ତାକୁ ଶିରାରେ ପକାଇଦେବା। ଆପଣମାନେ ଘରେ ଅତି ସହଜରେ ୟାକୁ ବନେଇ ପାରିବେ। ବିଭିନ୍ନ ପର୍ବପର୍ବାଣୀ, ବର୍ତ୍ତମାନ ଆମର ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଆପଣ ଘରେ ରସାବଳୀ ବନେଇ ପାରିବେ। ଦେଖନ୍ତୁ, ଏଇଭଳି ଭାବରେ ସମସ୍ତ ଛେନା କାକରାକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ରଖିକି ଛାଣି ନେବା ଆଉ ତାକୁ ଶିରାରେ ପକାଇ ନେବା। ଶିରାରେ ପକାଇ ତାକୁ ଆମେ 2 ଘଣ୍ଟା ପାଇଁ ଛାଡ଼ିଦେବା। ଭଲସେ ଶିରା ତା ଦେହରେ ପିଇଯିବ। ଶିରା ନେଇଗଲା ପରେ ତାକୁ ଆମେ ବାହାର କରି କ୍ଷୀରରେ ପକାଇବା। କ୍ଷୀର ସେପଟେ ବି ଥଣ୍ଡା ହେଇଯାଇଥିବ। ଦେଖନ୍ତୁ, ମୁଁ ସବୁ ଛେନା କାକରାକୁ ପକାଇ ନେଇଛି ଶିରାରେ। 2 ଘଣ୍ଟା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଏବେ ହେଇଯାଇଛି ପୁରା। ଶିରାରେ ପଡ଼ିଥିଲା, ପୁରା ଭଲସେ ଶିରା ପିଇଯାଇଛି। ଏବେ ସବୁ କାଢ଼ି ନେଇକି ଏସବୁକୁ ମୁଁ ଯେଉଁ କ୍ଷୀର ସିଝେଇକି ରଖିଥିଲି ସେଇଥିରେ ପକାଇ ନେବି। ଆପଣ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଆପଣଙ୍କୁ କ'ଣ ଖାଇବାକୁ ଭଲ ଲାଗେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ସବୁ କାଢ଼ି ନେଇଛି ଏବେ ଗୋଟେ ବାଉଲରେ। ଆଉ ଏଇଥିରେ ମୁଁ ସେ କ୍ଷୀର ଯେଉଁ ରଖିଥିଲି ଫୁଟେଇକି, ତାକୁ ଏବେ ଏଇଥିରେ ଢାଳି ନେବି। ଏବେ ଆମେ ୟାକୁ କ୍ଷୀରରେ ପକାଇକି କିଛି ସମୟ ରଖିଦେବା। ଆଉ ଉପରେ ମୁଁ ପକାଇ ନେବି ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡ ପକାଇକି ବର୍ତ୍ତମାନ ଆମେ ୟାକୁ ଫ୍ରିଜରେ ରଖିନେବା। ଦେଖନ୍ତୁ, ଆମର ପୁରା ପ୍ରସ୍ତୁତ ହେଇଯାଇଛି ରସାବଳୀ।